ତ ଫ୍ରେଣ୍ଡସ୍, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଯେତେବେଳେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଲା ନାହିଁ, ସଞ୍ଜୁ ସାମସନ୍ ନିରାଶ ହୋଇ ପଡ଼ିଆରେ କାନ୍ଦୁଥିବାର ନଜର ଆସିଥିଲେ। ଏହି ଦେଶ ଦେଲା ସଞ୍ଜୁ ସାମସନଙ୍କୁ ଖେଳିବାର ସବୁଠାରୁ ବଡ଼ ଅଫର। ସଞ୍ଜୁ ସାମସନ୍ ଏହି ଦେଶ ପକ୍ଷରୁ ଖେଳୁଥିବାର ଖୁବ୍ ଶୀଘ୍ର ନଜର ଆସିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ସଞ୍ଜୁଙ୍କର ବଡ଼ ଫ୍ୟାନ୍ସ ଅଟନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ସଞ୍ଜୁ ସାମସନ୍ ଆଇପିଏଲ୍ ରାଜସ୍ଥାନ ଟିମ୍ର କ୍ୟାପ୍ଟେନ୍ସି କରନ୍ତି ଏବଂ ଏକୁଟିଆ ରାଜସ୍ଥାନ ଟିମ୍କୁ 2022ରେ ଫାଇନାଲରେ ପହଞ୍ଚାଇଥିଲେ। ଯେତେବେଳେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଥିଲା ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପାଇଁ, ସେତେବେଳେ ସେ ଟିମ୍ ଇଣ୍ଡିଆ ପକ୍ଷରୁ ୱାନ୍ ଡେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ, ଯେଉଁଥିରେ 37 ରନ୍ର ସୁନ୍ଦର ଇନିଂସ ଖେଳିଥିଲେ। କିନ୍ତୁ ତାପରେ ବି ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ସଞ୍ଜୁ ସାମସନଙ୍କୁ ବାହାର କରି ଦିଆଯାଇଥିଲା। ଏବଂ ରିଷଭ ପନ୍ତ କେତେ ଖରାପ ସଟ୍ ଖେଳି ଆଉଟ୍ ହୋଇଛନ୍ତି, ଆପଣମାନେ ତ ଜାଣିଥିବେ। ତଥାପି ତାଙ୍କୁ ସୁଯୋଗ ପରେ ସୁଯୋଗ ଦିଆଯାଇଅଛି। ଏପଟେ ସଞ୍ଜୁ ସାମସନ୍ ଏହା ଦେଖି ଆଖିରୁ ଲୁହ ଝରାଉଛନ୍ତି। ନ୍ୟୁଜିଲାଣ୍ଡ ଟିମ୍ ସଞ୍ଜୁ ସାମସନଙ୍କୁ ଖେଳିବା ପାଇଁ ବଡ଼ ଅଫର ଦେଇଅଛି, କିନ୍ତୁ ସଞ୍ଜୁ ସାମସନ୍ ଖେଳିବା ପାଇଁ ମନା କରିଦେଇଛନ୍ତି। କାରଣ ସଞ୍ଜୁ କହିଲେ, ସବୁଠାରୁ ପ୍ରଥମେ ମୋ ଦେଶ, ମୁଁ ଖେଳେ କିମ୍ବା ନ ଖେଳେ। ତ ଫ୍ରେଣ୍ଡ, ସଞ୍ଜୁ ଏବଂ ରିଷଭ ପନ୍ତଙ୍କୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।